ରାଜ୍ୟରେ ଖାଲି ପଡ଼ିବାକୁ ଯାଉଛି ଚାରୋଟି ରାଜ୍ୟସଭା ଆସନ। ରାଜ୍ୟସଭା ସାଂସଦ ଥାଇ ଲୋକସଭା ଏବଂ ବିଧାନସଭାରେ ଲଢ଼ିଥିବା 6 ସାଂସଦଙ୍କ ମଧ୍ୟରୁ 4 ଜଣ ବିଜୟୀ ହୋଇଛନ୍ତି। ତେଣୁ ସେମାନଙ୍କୁ ଏବେ ରାଜ୍ୟସଭା ପଦ ଛାଡ଼ିବାକୁ ହେବ। ତେବେ ଏମାନଙ୍କ ସ୍ଥାନରେ କିଏ ସାଂସଦ ହେବେ ତାକୁ ନେଇ ଲବି ବଢ଼ିଲାଣି। ଆଳି ବିଧାନସଭାରୁ ପ୍ରତାପ ଦେବ, ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ, କେନ୍ଦ୍ରାପଡ଼ା ଲୋକସଭାରୁ ଅନୁଭବ ମହାନ୍ତି ଏବଂ କନ୍ଧମାଳ ଲୋକସଭାରୁ ଅଚ୍ୟୁତ ସାମନ୍ତ ବିଜୟୀ ହୋଇଛନ୍ତି। ଏମାନେ ନୂଆ ଦାୟିତ୍ୱ ପାଖରେ ରଖିବେ ଏବଂ ରାଜ୍ୟସଭା ପଦ ଛାଡ଼ିବେ ବୋଲି ଜଣାପଡ଼ିଛି। ତେଣୁ ଖାଲି ହେବ 4 ରାଜ୍ୟସଭା ସିଟ୍। ଏଥିପାଇଁ ନିର୍ବାଚନରେ ଦଳୀୟ ଟିକେଟ୍ ପାଇ ନଥିବା ନେତା ଆଉ ଟିକେଟ୍ ପାଇ ବି ହାରିଥିବା ହେଭିୱେଟ୍ ଲବି ଆରମ୍ଭ କଲେଣି। ଟିକେଟ୍ ବଣ୍ଟନ ବେଳେ ପ୍ରସନ୍ନ ପାଟଶାଣୀ, ରମେଶ ଚନ୍ଦ୍ର ଚ ପଟ୍ଟନାୟକଙ୍କୁ ନବୀନ ରାଜ୍ୟସଭା ପ୍ରତିଶ୍ରୁତି ଦେଇଥିବା ମଧ୍ୟ ଚର୍ଚ୍ଚା ହୋଇଥିଲା। ସେହିପରି ବହିଷ୍କାର ଉଠିବା ପରେ ଦଳକୁ ଫେରି ଉପସଭାପତି ହୋଇଥିବା ପ୍ରଫୁଲ୍ଲ ଘଡ଼େଇ, IT cell ମୁଖ୍ୟ ଅମର ପଟ୍ଟନାୟକଙ୍କ କଥା ଦଳ ଚିନ୍ତା କରିପାରେ, ଏଭଳି କିଛି ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏକ ତୃତୀୟାଂଶ ସାଂସଦ ପଠାଇବା ପାଇଁ ପୂର୍ବରୁ କହିସାରିଛନ୍ତି ନବୀନ। ସେହିଭଳି ପୁରୀରୁ ହାରିଥିବା ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା ପ୍ରମୁଖ ଲବିରେ ରହିଛନ୍ତି। କଳାହାଣ୍ଡି ଲୋକସଭାରୁ ହାରିଥିବା ପୁଷ୍ପେନ୍ଦ୍ର ସିଂହଦେଓ, ସମ୍ବଲପୁର, ବାଲେଶ୍ୱର, ଭୁବନେଶ୍ୱରରୁ ହାରିଥିବା ନଳିନୀ ପ୍ରଧାନ, ରବୀନ୍ଦ୍ର ଜେନା, ଅରୂପ ପଟ୍ଟନାୟକ ପ୍ରମୁଖ ମଧ୍ୟ ରାଜ୍ୟସଭା ବାଟ ଦେଇ ସାଂସଦ ହେବାକୁ ଚାହିଁ ବସିଛନ୍ତି। ବଲାଙ୍ଗୀର ରାଜ ପରିବାରର ନିର୍ବାଚନୀ ବିପର୍ଯ୍ୟୟ ପରେ ଅନଙ୍ଗ ଉଦୟ ସିଂହଦେଓଙ୍କ ନାଁ ବି ଚର୍ଚ୍ଚାରେ ରହିଛି। କାହାକୁ ରାଜ୍ୟସଭା ପଠାଯିବ ତାକୁ ନେଇ ବର୍ତ୍ତମାନ ବିଚାର ବିମର୍ଶ ଆରମ୍ଭ ହେଉଥିବା ବେଳେ ବର୍ତ୍ତମାନ ଲବି ଦେଖିବାକୁ ମିଳୁଛି ବା ଲବି ଆରମ୍ଭ ହୋଇଗଲାଣି ଯେ କିଏ ସାଂସଦ ହେବ ସେ ନେଇ ବର୍ତ୍ତମାନ ଲବି ଚାଲିଲାଣି। ଆଳି ବିଧାନସଭାରୁ ପ୍ରତାପ ଦେବ କଥା କୁହନ୍ତୁ, ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ, କେନ୍ଦ୍ରାପଡ଼ା ଲୋକସଭାରୁ ଅନୁଭବ ମହାନ୍ତି ଏବଂ କନ୍ଧମାଳ ଲୋକସଭାରୁ ଅଚ୍ୟୁତ ସାମନ୍ତ ବିଜୟୀ ହୋଇଛନ୍ତି। ତେଣୁ ଏମାନେ ନୂଆ ଦାୟିତ୍ୱ ପାଖରେ ନିହାତି ଭାବରେ ରଖିବେ ଏବଂ ରାଜ୍ୟସଭା ପଦ ଛାଡ଼ିବେ ବୋଲି ଜଣାପଡ଼ିଛି। ତେଣୁ 4ଟି ରାଜ୍ୟସଭା ସିଟ୍ ଖାଲି ହେବ ଏବଂ ଏହି ସିଟ୍ ପୂରଣ କିଏ କରିବ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଏହାକୁ ନେଇ ଲବି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କାହିଁକିନା ଯେଭଳି କଥା କୁହାଯାଉଛି ଯେ ଟିକେଟ୍ ଯେତେବେଳେ ବଣ୍ଟନ କରାଯାଇଥିଲା ସେ ସମୟରେ ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ ବା ରମେଶ ଚନ୍ଦ୍ର ଚ ପଟ୍ଟନାୟକଙ୍କ କଥା କୁହନ୍ତୁ, ସେତେବେଳେ ତାଙ୍କୁ ରାଜ୍ୟସଭାକୁ ପଠାଯିବା ପାଇଁ ନବୀନ ପ୍ରତିଶ୍ରୁତି ଦେଇଥିବା ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ହୋଇଥିଲା। ଏବଂ ଯେତେବେଳେ ଏହି 4ଟି ଆସନ ଖାଲି ରହୁଛି ସେତେବେଳେ ଏ ଚର୍ଚ୍ଚା ଆହୁରି ଗୁରୁତ୍ୱ ରଖୁଛି ଏବଂ କାହାକୁ ମିଳିବ ରାଜ୍ୟସଭା ଆସନ ତାକୁ ନେଇ ବର୍ତ୍ତମାନ ଅଙ୍କକଷା ଆରମ୍ଭ ହୋଇଗଲାଣି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବହିଷ୍କାର ଉଠିବା ପରେ ଦଳକୁ ଫେରି ଉପସଭାପତି ହୋଇଥିବା ପ୍ରଫୁଲ୍ଲ ଘଡ଼େଇ, IT cell ମୁଖ୍ୟ ଅମର ପଟ୍ଟନାୟକ ତାଙ୍କ କଥା ମଧ୍ୟ ଦଳ ଚିନ୍ତା କରିପାରେ ବୋଲି ଏଭଳି କିଛି ଆଭାସ ସାମ୍ନାକୁ ଆସୁଛି। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ପ୍ରତିନିଧିତ୍ୱକୁ ଗୁରୁତ୍ୱ ଦେଇଥିଲେ, ସେ ଦୃଷ୍ଟିକୋଣରୁ ଯଦି ଦେଖିବା ଏକ ତୃତୀୟାଂଶ ସାଂସଦ ପଠାଇବା ପାଇଁ ସେ ପୂର୍ବରୁ କହି ଆସିଛନ୍ତି ଏବଂ ଏଭଳି କ୍ଷେତ୍ରରେ ଏହି 4ଟି ରାଜ୍ୟସଭା ଆସନ କାହାକୁ ମିଳିବ ତାକୁ ନେଇ ଜୋରସୋରରେ ଚର୍ଚ୍ଚା।